ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜବାହର ନବୋଦୟ ବିଦ୍ୟାଳୟ-୨ରେ ଉତ୍କଳ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଜବାହର ନବୋଦୟ ବିଦ୍ୟାଳୟ-୨ରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିମେଳା ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ନାୟକ ଓ କୋରକୁଣ୍ଡା ବିଡିଓ ଶ୍ରୀ ଅଂଶୁମାନ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଜବାହର ନବୋଦୟ ବିଦ୍ୟାଳୟ-୨ର ଭାରପ୍ରାପ୍ତ ପ୍ରିନ୍ସିପାଲ ରାମଚନ୍ଦ୍ର ବାନୁତ ଯୋଗ ଦେଇଥିଲେ। ଉତ୍କଳ ଦିବସ ଉପଲକ୍ଷେ ଉକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ବଲପୁରୀ ଓ ଆଦିବାସୀ ଭାଷା ଏବଂ ଦେଶଭକ୍ତି ଗୀତକୁ ନେଇ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିବା ସହ ଗତ ଲକଡାଉନ ସମୟରେ ସ୍କୁଲ କଲେଜ ବନ୍ଦ ରହିବା ଦ୍ୱାରା ବିଦ୍ୟାର୍ଥୀମାନେ କିଭଳି ପାଠପଢ଼ା ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାକୁ ନେଇ ଏକ ଛୋଟିଆ ନାଟକ ମାଧ୍ୟମରେ ଜଣାଇଥିଲେ। ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରିନ୍ସିପାଲ ରାମଚନ୍ଦ୍ର ବାନୁତ, ଡକ୍ଟର ସୁନିତା ସିଂ ଓ ଚିନ୍ମୟ ରାହୁଳ ପରିଚାଳନା କରୁଥିବା ବେଳେ ମମତା ସିଂ ଇଣ୍ଡରପାଲ, ଏ.ଏସ୍. ତିୱାରୀ, ନବୀନ ରାକେଶ, ପି.ଆର୍. ପତିଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସମସ୍ତ ଷ୍ଟାଫଙ୍କ ସହଯୋଗ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିଲା। ମାଲକାନଗିରି ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନିଶ୍ଚିତ ରୂପେ କହିବି, ଏଇ ଯେଉଁ ଜେଏନ୍ୟୁର ବର୍ତ୍ତମାନ ଉତ୍କଳ ଦିବସ ପାଳନ କରାଯାଉଛି, ଏହି ଉତ୍କଳ ଦିବସରେ ଜେଏନ୍ୟୁର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ
वहाँ वीडियो रिकॉर्ड हो रहा है।
ଆଉ ପ୍ରିନ୍ସିପାଲ, ଟିଚର୍ସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ଯେଉଁଟାକି ଓଡ଼ିଶାର ଜନ୍ମ ଆଜିର ଦିନରେ ହେଇଥିଲା। ପାରଳା ମହାରାଜା ଆମକୁ ସ୍ୱତନ୍ତ୍ର